ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନଙ୍କର ଗୋଟିଏ ବହୁତ ବଡ଼ ପ୍ରଶ୍ନ ଥିଲା, ଯାହାକି ମୁଁ ନିଜେ ଆପଣମାନେ ଦେଖିପାରୁଥିବେ ଯାଇଛି ଏବଂ ଭେଟିଛି। ଯେଉଁ ମଙ୍ଗଳ ଉନ୍ନୟନ ବିଭାଗ ବା ଯାହାକୁ ଆପଣମାନେ କହୁଛନ୍ତି SC ST development ବା ଆପଣଙ୍କର ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍, ଅର୍ଥାତ୍ ଅନୁସୂଚିତ ଜାତି ଆଉ ଅନୁସୂଚିତ ଜନଜାତି ବା SSD department ପାଇଁ ଆପଣମାନେ ଯେଉଁ ଫର୍ମ ଆବେଦନ କରିଥିଲେ, ବାସ୍ତବରେ ତାହାର ପରୀକ୍ଷା ତାରିଖ କେବେ ହେବ, ମୁଁ ନିଜେ ଆପଣମାନଙ୍କୁ ଯାଇଛି ଏବଂ ଭେଟିଛି। ଯାହା ବି ଡିଟେଲ୍ସ ଇନଫର୍ମେସନ୍ ଦେବି, ଆପଣଙ୍କର DWO ବା ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ଯାହା ବି ସେଠାକାର ଷ୍ଟାଫ୍ କହୁଛନ୍ତି ଆପଣଙ୍କର ପରୀକ୍ଷାକୁ ନେଇ, ସେ ବିଷୟରେ ଡିଟେଲ୍ସରେ ଆଲୋଚନା କରିବା ଆମେ ଏଇ ଗୋଟିଏ ଭିଡ଼ିଓରେ। ତେବେ ତା ପୂର୍ବରୁ ପ୍ରଥମ ଥର ଚ୍ୟାନେଲ ଭିଜିଟ୍ କରୁଥିଲେ ସବୁବେଳେ ଅପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍ ତଥା ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ବନ୍ଧୁମାନେ ଦେଖନ୍ତୁ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଜିଲ୍ଲା ଉନ୍ନୟନ ମଙ୍ଗଳ ବିଭାଗ ବା ଆପଣଙ୍କର SC ST development ଅଣ୍ଡରରେ ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଥିଲା, ପ୍ରଥମରେ ଆପଣଙ୍କର 24ଟି ଜିଲ୍ଲା ପାଇଁ ଆସିଥିଲା, ପରବର୍ତ୍ତୀ ଅବସ୍ଥାରେ ଆଉ ଦୁଇ ତିନୋଟି ଜିଲ୍ଲାରେ ଆସିଥିଲେ। ତେବେ ଆପଣଙ୍କର ମୟୂରଭଞ୍ଜରେ ଆପଣ ଦେଖିପାରୁଥିବେ ଯେ ବହୁତ ଲେଟ୍ରେ ଆସିଥିଲା। ଆପଣଙ୍କର ମୟୂରଭଞ୍ଜ ପାଇଁ ଆପଣଙ୍କର 11/4, ଅର୍ଥାତ୍ ଏଇ ଏପ୍ରିଲ ମାସ 11 ତାରିଖରେ ଆପଣଙ୍କର ଆସିଥିଲା, ଯାହାକି ଲାଷ୍ଟ ଡେଟ୍, ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ମଧ୍ୟ ଫର୍ମ ପଡୁଛି। ଆପଣଙ୍କର 5/12, ଅର୍ଥାତ୍ 12/5 ପର୍ଯ୍ୟନ୍ତ ଆପଣଙ୍କର ପରୀକ୍ଷା ପାଇଁ ଆପଣଙ୍କର ଫର୍ମ ଆବେଦନ କରାଯିବ। ତେବେ ଆପଣଙ୍କର ଯେଉଁ ସନ୍ଦେହ ବା ଯେଉଁ ଆପଣଙ୍କର ଗୋଟେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ଆମେ ଏତେ ମାସ ହେଲା, 2-3 ମାସ ବିତିଗଲାଣି, କିନ୍ତୁ ଆମେ କାହିଁକି ବର୍ତ୍ତମାନ ସୁଦ୍ଧା SSD ରିକ୍ରୁଟମେଣ୍ଟରେ ନା ଆଡମିଟ୍ କାର୍ଡ ପାଉଛୁ ନା କୌଣସି ଅଥେଣ୍ଟିକ୍ ଡାଟା ପାଉଛୁ। ତେବେ ଦେଖନ୍ତୁ, ମୁଁ ନିଜେ ଆପଣଙ୍କର ଗତ ପରଶୁ ଦିନ, ଅର୍ଥାତ୍ 2-3 ଦିନ ତଳେ ଭେଟିଥିଲି। କିନ୍ତୁ କହିବା ପାଇଁ ଚାହୁଁଛି, CHD regarding ଏତେ ସାରା ଇନଫର୍ମେସନ୍ ଏବଂ ଆପଣଙ୍କର ବିଭିନ୍ନ ଇନଫର୍ମେସନ୍ ପାଇଁ ଏ ନ୍ୟୁଜ୍ ଆପଣମାନଙ୍କୁ ଦେଇପାରିନଥିଲି, ତେଣୁ ଆଜି ଆପଣଙ୍କୁ ଦଉଛି। ତେବେ ପ୍ରଥମରେ ହେଉଛି ଆପଣଙ୍କର ଅଫିସର ମାନଙ୍କର ବା ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ସେମାନଙ୍କର କହିବା କଥା, ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଆପଣମାନେ ଆଡମିଟ୍ କାର୍ଡ ପାଇସାରନ୍ତେନି ଏବଂ ଆପଣଙ୍କର ଏକ୍ଜାମ ପ୍ରୋସେସ୍ ଆପଣଙ୍କର ଆରମ୍ଭ ହେଇସାରିତାନି। କିନ୍ତୁ ପ୍ରୋବ୍ଲେମ ଅଛି ଆପଣଙ୍କର କ'ଣ ନା, ଆପଣମାନେ ଦେଖିଥିବେ ଗୋଟିଏ ମାସ ପୂର୍ବରୁ ଗୋଟିଏ ନୋଟିଫିକେସନ ଜାରି କରାଗଲା ଯେ ଯେତେବେଳେ କି ଆପଣଙ୍କର କୋଭିଡ-19 ସମୟରେ ଆପଣଙ୍କର ଯାହାକି 2021, 22, 23, ଅର୍ଥାତ୍ ଆପଣଙ୍କର 3 ବର୍ଷ ପାଇଁ ଆପଣମାନଙ୍କର ଏଜ୍ ରିଲାକ୍ସେସନ କରାଯାଉଛି। ଅର୍ଥାତ୍ ଯେଉଁ ଏଜ୍ ଆପଣଙ୍କର ଥିଲା 32 ବର୍ଷ, ଆପଣଙ୍କର ସେଟା ଆପଣଙ୍କର 38 ବର୍ଷ ହେଇଗଲା। ଅର୍ଥାତ୍ ଆପଣଙ୍କର ପ୍ରତି ପିଲା ଯେଉଁମାନଙ୍କର ଏଜ୍ ହଉନଥିଲା, ଆପଣଙ୍କର 3 ବର୍ଷ ପାଇଁ ଆପଣଙ୍କର ଏଜ୍ ରିଲାକ୍ସେସନ କରାଗଲା ଏବଂ ସେମାନେ କ'ଣ କଲେ ନା ସେମାନେ ପୁଣି ଥରେ ଫର୍ମ ଆବେଦନ କଲେ। ସବୁଠାରୁ ବଡ଼ କଥା, ଏବେ ମଧ୍ୟ ଟିଲ୍ ନାଉ କିଛି ଜିଲ୍ଲାରେ ଏବେ ମଧ୍ୟ ଫର୍ମ ଆବେଦନ ହେଉଛି। ତେଣୁ ଆପଣମାନେ ଜାଣନ୍ତି ଯେ ଆପଣ ଗୋଟେ ଦେଖନ୍ତୁ ଇଣ୍ଟରଫେସ୍ ଯେ ଆସନ୍ତା ମାସ ଅର୍ଥାତ୍ ମେ 12 ତାରିଖ ପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲାରେ ଫର୍ମ ଆବେଦନ ହେବ। ଏମିତି ଦୁଇ ତିନିଟି ଜିଲ୍ଲାରେ ଏବେ ମଧ୍ୟ ଫର୍ମ ଆବେଦନ ଚାଲିଛି। ଏହା ବ୍ୟତୀତ ପ୍ରତି ଜିଲ୍ଲାରେ ଏଜ୍ ରିଲାକ୍ସେସନ କରାଯାଇଛି ଏବଂ ପ୍ରତି ଜିଲ୍ଲାରେ ଆପଣମାନଙ୍କର ପିଲାମାନେ ମଧ୍ୟ ଏଜ୍ ରିଲାକ୍ସେସନ କଲା ପରେ ପିଲାମାନେ ଆବେଦନ କରୁଛନ୍ତି। ଏହା ବ୍ୟତୀତ ଆହୁରି ଗୋଟିଏ ପ୍ରୋବ୍ଲେମ ମଧ୍ୟ ଅଛି, ଯେଉଁମାନେ ପୂର୍ବରୁ କୌଣସି କାରଣବଶତଃ ଯେମିତିକି ଠିକ ଭାବରେ ଜାତିଗତ ପ୍ରମାଣପତ୍ର ଯୋଗାଡ଼ କରିପାରିନଥିଲେ। ଆପଣ ଜାଣିଥିବେ ସେ ସମୟରେ ଆପଣଙ୍କର ରେଜିଷ୍ଟ୍ରେସନ ଅଫିସରେ ଏତେ ମାତ୍ରାରେ ଭିଡ଼ ହେଇଥିଲା, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ଅଫିସରେ ପିଲାମାନେ ରେଜିଷ୍ଟ୍ରେସନ ବି କରିପାରିନଥିଲେ। ତ ତା କାରଣବଶତଃ ପ୍ରକୃତରେ ଆପଣଙ୍କର DWO ଅଫିସରେ ଯାଇ ପହଞ୍ଚିବ ନା ନାହିଁ ସେମାନଙ୍କର ଅଫଲାଇନର ଫର୍ମ ଆବେଦନ, ତେଣୁ ସେମାନେ ରେଜିଷ୍ଟ୍ରେସନ ଅଫିସରେ ଯେହେତୁ ରେଜିଷ୍ଟ୍ରେସନ କରିପାରିନଥିଲେ, ତାହା ମଧ୍ୟ ଆପଣଙ୍କର ଡେଟ୍ ପାଇଁ ସେମାନେ ଆପ୍ଲାଏ କରିନଥିଲେ। କିନ୍ତୁ ଯେତେବେଳେ ଡେଟ୍ ଆପଣଙ୍କର ଏକ୍ସଟେଣ୍ଡ କରାଗଲା, ସେତେବେଳେ ଏବେ ମଧ୍ୟ ବହୁତ ମାତ୍ରାରେ ଫର୍ମ ଆବେଦନ ହେଉଛି। ଆପଣମାନେ ଦେଖିଥିବେ ଯେ କେତେ ପିଲା ଫର୍ମ ଆବେଦନ କରିଥିଲେ। ମୁଁ ରେଜିଷ୍ଟ୍ରେସନ ଅଫିସରୁ ମଧ୍ୟ ଆପଣମାନଙ୍କୁ ଦେଖେଇଥିଲି ଯେ ଗୋଟିଏ ଗୋଟିଏ ଦିନରେ ରେଜିଷ୍ଟ୍ରେସନ ଅଫିସରେ କେମିତି ଲମ୍ବା ଲାଇନ ରଖିଥିଲା। ତେଣୁ ସେଇ ଅନୁସାରେ ସବୁଠାରୁ ବଡ଼ କଥା ଯେ ଆପଣଙ୍କର ଫର୍ମ ଆବେଦନ ଦେଖିଥିବେ ମୟୂରଭଞ୍ଜରେ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, 12 ତାରିଖ ପର୍ଯ୍ୟନ୍ତ ଚାଲୁଛି। ଫର୍ମ ଆବେଦନ ଚାଲିବା ପର୍ଯ୍ୟନ୍ତ କୌଣସି ବି ପ୍ରୋସେସ ଚାଲିବ ନାହିଁ। ତା କାରଣ ସେମାନେ କ୍ଲିୟରଲି କହୁଛନ୍ତି ଯେ ପୂର୍ବରୁ ଯେତିକି ଫର୍ମ ପଡ଼ିଥିଲା ସେ ଫର୍ମ ଗୁଡ଼ିକ ମଧ୍ୟରୁ କେତୋଟି ଭ୍ୟାଲିଡ ଫର୍ମ ଆଉ କେତୋଟି invalid form. Valid form, that is the point that ଆପଣମାନେ ଯେଉଁ ଫର୍ମ ଆବେଦନ କରିଛନ୍ତି ସେ ଫର୍ମରେ ଯାହା ଯାହା ବି ଡକୁମେଣ୍ଟ ରିକ୍ୱାୟାର୍ଡ, it means ଆପଣମାନେ ସିଟି ପାସ୍ କରିଛନ୍ତି, ବିଏଡ୍ ପାସ୍ କରିଛନ୍ତି, ବଟ୍ କିଛି ପିଲା ଏମିତି ବି ରୁହନ୍ତି ଯେଉଁମାନେ କି OSSTET ବା OTET qualify କରିନାହାନ୍ତି, ଗ୍ରାଜୁଏସନ +2ରେ ଯେଉଁ ମାର୍କ ଦରକାର ସେଇ ପରସେଣ୍ଟେଜର ମାର୍କ ବି ରଖିନାହାନ୍ତି, ତାହେଲେ ସେ ସବୁ ଫର୍ମ ଆପଣଙ୍କର ଇନଭ୍ୟାଲିଡ କାଉଣ୍ଟ କରାଯିବ। ସେଇ ଅନୁସାରେ ଆପଣମାନେ ଯେଉଁ ଫର୍ମ ଆବେଦନ କରିଥିଲେ, ପୂର୍ବରୁ ଯେଉଁମାନେ ଫର୍ମ ଆବେଦନ କରିଥିଲେ ସେମାନଙ୍କର ଭ୍ୟାଲିଡ ଆଉ ଇନଭ୍ୟାଲିଡ ଫର୍ମ ନିଜେ ଦେଖିଛି, ସେଠି ଚାରି ପାଞ୍ଚଟି ବକ୍ସ ଅଛି, ଭ୍ୟାଲିଡ ଇନଭ୍ୟାଲିଡ ଫର୍ମ ଆପଣଙ୍କର ରଖାଯାଇଛି। କିନ୍ତୁ ଏବେ ଯେଉଁ ପିଲାମାନେ ଆବେଦନ କରୁଛନ୍ତି।
That two ବି ଯେଉଁମାନଙ୍କର ଏଜ୍ ହେଇଛି ଏବଂ ଯେଉଁମାନେ ଆପଣଙ୍କର ପୂର୍ବରୁ ଆବେଦନ କରିପାରିନଥିଲେ, ସେମାନେ ମଧ୍ୟ ଆବେଦନ କରୁଛନ୍ତି। ତ ସେମାନଙ୍କର ଫର୍ମ ପଡ଼ି ସାରିଲା ପରେ ଶେଷରେ ପୁଣି ଥରେ ସେଇ ଫର୍ମ ଆପଣଙ୍କର ମାନେ ରିସେଣ୍ଟ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କର ଭ୍ୟାଲିଡ୍ ଆଉ ଇନଭ୍ୟାଲିଡ୍ କାଉଣ୍ଟ କରାଯିବ। ଭ୍ୟାଲିଡ୍ ଆଉ ଇନଭ୍ୟାଲିଡ୍ କାଉଣ୍ଟ କରାଗଲା ପରେ ଫାଇନାଲି ଆପଣମାନଙ୍କୁ ଆଡମିଟ୍ କାର୍ଡ ମିଳିବ। That too B admit card କେମିତି ମିଳିବ ନା, ଆପଣମାନେ ଯେଉଁ ଅଫଲାଇନରେ ଫର୍ମ ଆବେଦନ କରିଛନ୍ତି ସେମିତି ଆଡମିଟ୍ କାର୍ଡ ମିଳିବ ନାହିଁ। ଆଡମିଟ୍ କାର୍ଡ ଆପଣଙ୍କର ମିଳିବ, ସେମାନଙ୍କର କହିବା କଥା ଯେ ଆପଣଙ୍କର ଯେଉଁ ଫର୍ମକୁ ନେଇ ଗୋଟେ ଆପ୍ଲିକେସନ ନମ୍ବର ମାନେ ତିଆରି କରାଯିବ। ଆପ୍ଲିକେସନ ନମ୍ବର ଆଧାରରେ ଯେଉଁ ସବୁ ଭ୍ୟାଲିଡ୍ ଫର୍ମ ରହିଲା, ସେ ସବୁ ଭ୍ୟାଲିଡ୍ ଫର୍ମରେ ଆପଣଙ୍କର ଆପ୍ଲିକେସନ ଆଧାରରେ ଆପଣମାନଙ୍କୁ ଅନଲାଇନ ମୋଡରେ ଡିଷ୍ଟ୍ରିକ୍ଟ ଅଫିସ ଯେଉଁ ଆପଣଙ୍କର ଡିଷ୍ଟ୍ରିକ୍ଟରେ ଯେଉଁ ଅଫିସିଆଲ ୱେବସାଇଟ୍ ଅଛି ପ୍ରତି ଜିଲ୍ଲାରେ ଆପଣଙ୍କର ମୋଷ୍ଟ ପ୍ରୋବାବଲି ଆଡମିଟ୍ କାର୍ଡ ଯୋଗାଇ ଦିଆଯିବ। That two ବି ବହୁତ ଶୀଘ୍ର ଫର୍ମ ଆବେଦନ ସରି ଭ୍ୟାଲିଡ୍ ଇନଭ୍ୟାଲିଡ୍ କାଉଣ୍ଟ ହେଲା ପରେ। ଆଉ ଗୋଟେ ବଡ଼ କଥା ହେଉଛି, ଆପଣଙ୍କର ଆଡମିଟ୍ କାର୍ଡ ଆସିବାର କିଛି ଦିନ ମଧ୍ୟରେ ଆପଣମାନେ ନିଶ୍ଚିତ ରୂପରେ ଏକ୍ଜାମ ଦେଖିବା ପାଇଁ ପାଇବେ। ଆମେ ଯେତେ ରିକ୍ୱେଷ୍ଟ କରୁଛୁ, ଯେତେ ବାଧ୍ୟ କରୁଛୁ ଯେ ସାର୍, ମୋଷ୍ଟ ପ୍ରୋବାବଲି ଆପଣଙ୍କର କେବେ ସୁଦ୍ଧା ଆଡମିଟ୍ କାର୍ଡ ଆଉ ପିଲାମାନଙ୍କୁ ଏକ୍ଜାମ ଯୋଗାଇ ଦିଆଯିବ, ସେମାନେ ପୁରାପୁରି ବିଲକୁଲ ବି କହିବା ପାଇଁ ନାରାଜ। ତା କାରଣ ହେଉଛି ରିସେଣ୍ଟଲି ଯେହେତୁ ଆପଣଙ୍କର ଫର୍ମ ଆବେଦନ ଚାଲିଛି, ଏବେ ମଧ୍ୟ ଫର୍ମ ଆବେଦନ ଚାଲିଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଯେ ପୁରାପୁରି ଆପଣଙ୍କର 5 ମାନେ ଆପଣଙ୍କର ମେ 12 ତାରିଖ ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ଜିଲ୍ଲାରେ ମଧ୍ୟ ଆପଣଙ୍କର ଫର୍ମ ଆବେଦନ ଚାଲିଛି। ତେଣୁ ଏଠି ବର୍ତ୍ତମାନ ସମୟରେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଏକ୍ସପେକ୍ଟେସନ ଡେଟ୍ କହିବି ଯେ ମାସେ ପରେ, 2 ମାସ ପରେ, କିନ୍ତୁ ପ୍ରକୃତରେ ଯଦି ମାସେ ପରେ ଏକ୍ଜାମ ନ ହେଉଛି ତାହେଲେ ଆପଣଙ୍କ ମନ ରଖିବା ପାଇଁ ମୁଁ କହିବି, କିନ୍ତୁ ଯଦି ଏକ୍ଜାମ ନ ହେଉଛି ସେଇ ସମୟରେ ମୋତେ ହିଁ ଖରାପ ଲାଗିବ। ତ ସେମାନେ କ୍ଲିୟର ମେନସନ କରୁନାହାନ୍ତି ଟିଲ୍ ନାଉ ଯେ ପ୍ରକୃତରେ କେଉଁ ମାସ ଆପଣଙ୍କର ଏକ୍ଜାମ ହେବ। ତାପରେ ବି ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଥରେ ଯାଇଛି, ବୁଝି ଆସିଛି ଡିଟେଲ୍ସରେ ସେମାନେ ଯାହା କହିଛନ୍ତି ମୁଁ ଆପଣମାନଙ୍କ ଆଗରେ ଆନାଲିସିସ୍ କଲି ଏବଂ ମୁଁ ଆପଣଙ୍କୁ କହୁଛି ଆଫ୍ଟର 5/12, ଅର୍ଥାତ୍ ଆପଣଙ୍କର ମାନେ ମେ ମାସ 12 ତାରିଖ ପରେ ଫର୍ମ ଆବେଦନ ହେଇସାରିଲା ପରେ ମଧ୍ୟ ମୁଁ ଯିବି, ନିଶ୍ଚିତ ଯିବି ଏବଂ ଆପଣମାନଙ୍କୁ ମଧ୍ୟ ପୁରା ଯାହା ଡିଟେଲ୍ସ ଭିଡ଼ିଓ ଆସିବ ଆପଣଙ୍କୁ ପ୍ରୋଭାଇଡ କରିବି। ତେବେ ତା ପୂର୍ବରୁ ଗୋଟିଏ କଥା ବନ୍ଧୁମାନେ କହିବି ଯେ ଦେଖନ୍ତୁ, ଖାଲି ଖାଲି ମିଛ କହିବା, ଆପଣମାନଙ୍କ ଆଗରେ ଖାଲି ଖାଲି ମିଥ୍ୟା ଆସ୍ଫାଳନ ବା ପ୍ରତିଶ୍ରୁତି ଦେଇ ଦୁଇ ଚାରିଟା ଭ୍ୟୁ ନେଇଗଲେ ଆଜ୍ଞା ମୋର କିଛି ବି ଲାଭ ନାହିଁ। ତେଣୁ ଆପଣମାନେ ଦେଖିଥିବେ ଯେତେବେଳେ ବି ଯାହା ବି ମୁଁ ଇନଫର୍ମେସନ ଦେଇଛି with PDF file, with trustative, with informative, with latest, with update, with exclusive information. That's why ଆପଣମାନଙ୍କର ସମୟ ନଷ୍ଟ କରିବା ମୋର ବିଲକୁଲ ବି ଉଦ୍ଦେଶ୍ୟ ନୁହେଁ ବା ମୁଁ ସେଭଳି କେବେ ବି ଚାହେଁ ନାହିଁ। କାରଣ as a teacher, myself a teacher, I know properly that time and tide don't wait for none. Time is gold, not flatter it away. It means ବାରମ୍ବାର ଆପଣଙ୍କୁ କହିଛି, ଘଣ୍ଟା ଚାଲେ ଟିକ୍ ଟିକ୍, ଆମକୁ କୁହେ କାମ କର ଠିକ୍ ଠିକ୍। ତେଣୁ ମୁଁ ଯାହା ବୁଝିଲି ତାହା ହିଁ ଆପଣମାନଙ୍କ ଆଗରେ ଏକ୍ସପ୍ଲେନ୍ କରିଛି। ଯଦି ଆପଣମାନଙ୍କୁ ଇନଫର୍ମେଟିଭ ଲାଗିଥାଏ, ଯଦି ଆପଣମାନଙ୍କୁ ବାସ୍ତବରେ ଲାଗୁଥାଏ ମୁଁ ଆପଣମାନଙ୍କୁ ଜେନ୍ୟୁନ୍ ଇନଫର୍ମେସନ ଦେଇଛି, then you have to subscribe my channel, otherwise you can't. And also ଯଦି ଆପଣମାନେ ଚ୍ୟାନେଲ ସବସ୍କ୍ରାଇବ କରୁଛନ୍ତି ତାହେଲେ ଚ୍ୟାନେଲଟି ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନଟିକୁ ବଜାଇ ଅଲ୍ ନୋଟିଫିକେସନ ଅନ୍ କରନ୍ତୁ। ଆଉ ବଡ଼ କଥା ଆଜ୍ଞା ଦେଖନ୍ତୁ, ଆମେ କେବଳ ନିଜେ ଇନଫର୍ମେସନ ପାଇଲେ ତାହା ଇମ୍ପୋର୍ଟାନ୍ସ ନୁହେଁ। ମୁଁ ଚ୍ୟାନେଲ ଖୋଲି ନାହିଁ ଯେ ମୁଁ 10 ପଇସା ରୋଜଗାର କରିବି। ମୋ ପାଖରେ କିଛି ଇନଫର୍ମେସନ ଅଛି ବୋଲି ମୁଁ ଆପଣମାନଙ୍କୁ କିଛି ଇନଫର୍ମେସନ ପ୍ରୋଭାଇଡ କରୁଛି, that too be authentic and also with official update, official letter ସହିତ ମୁଁ ଆପଣଙ୍କୁ ସବୁବେଳେ ଅପଡେଟ୍ ଇନଫର୍ମେସନ ଦେଇଛି। ତେଣୁ ଆଶା ରଖୁଛି ଆପଣମାନଙ୍କୁ ଏଇ ଚ୍ୟାନେଲଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ ବନ୍ଧୁମାନେ, ହୃଦୟରୁ ଗୋଟିଏ ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ, କାରଣ ଆପଣମାନଙ୍କର ଗୋଟିଏ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ ଆମ ମନରେ ଗୋଟେ ଦୃଢ଼ ସଞ୍ଚାର ତିଆରି କରେ ଯେ ଆମେ ପୁଣି ଥରେ ଆପଣମାନଙ୍କୁ ଗୋଟିଏ ଭିଡ଼ିଓ ପ୍ରୋଭାଇଡ କରୁ। ତେବେ ଆଶା ରଖୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ ମିଳିପାରିଛି। ଯଦି କମ୍ପ୍ଲିଟ୍ ଇନଫର୍ମେସନ ମିଳିଥାଏ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ହୃଦୟରୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।